ଗୋଟେ ଗାଁ ନା ତିନିଟା ଗାଁ?
ମନ୍ଦିର।
ଏଇଟା କିଆପଡ଼ା, ଏ ସାଇଡ ହେଲା ସିଦ୍ଧାପଡ଼ା, ଏଇ ସାଇଡ ହେଲା ଚାଙ୍ଗୁଆପଡ଼ା।
ଚାଙ୍ଗୁଆପଡ଼ା।
ଚାଙ୍ଗୁଆପଡ଼ା, ଚାଙ୍ଗୁଆପଡ଼ା ଜିପି ହେଲା ମରୁସୁଆଁ, ଭାୟା
ଧୀରେ ଧୀରେ ମତେ କହିଦେବେ।
ଗ୍ରାମ ଚାଙ୍ଗୁଆପଡ଼ା।
ଯୋଉଠୁ ଆସିଲା ଦୁଇଟା ନାକରେ, ଗୋଟେ ବାଲି, ଗୋଟେ ପାଣି।
ମନ୍ଦିର
ଅଧିକ ଏଠାରେ।
ଆଉ ଆମେ
ଗଣେଶ କେବେ ଯାଇନି?
ଆଚ୍ଛା ରଞ୍ଜନ ବାବୁ, ଏଇ ନଦୀ ଆଉ ଏଇ ଜାଗା ପ୍ଲେସ୍ ବିଷୟରେ କ'ଣ ଆପଣ ଜାଣିଛନ୍ତି ଟିକେ କହିବେ?
ଇଏ ନଦୀ ଓଡ଼ିଶାର ପବିତ୍ର ନଦୀ ଗଙ୍ଗା କହିଲେ ବୈତରଣୀ ବୁଝାଯାଏ। ଆମେ ବର୍ତ୍ତମାନ ଚାଙ୍ଗୁଆପଡ଼ା ସିଦ୍ଧେଶ୍ୱର ମହାପୀଠରେ ଉପସ୍ଥିତ ଅଛୁ। ଇଏ ହେଉଛି କେଉଁଝର ଜିଲ୍ଲା ପାଟଣା ବ୍ଲକ ଏବଂ ରାଇସୁଆଁ ମୁର୍ସୁଆଁ ଜିପି ରେ ଆମେ ବର୍ତ୍ତମାନ ଅଛୁ।
ମୁର୍ସୁଆଁ।
ଖୁବ ସୁନ୍ଦର ପରିବେଶ। ଜୟ ଜଗନ୍ନାଥ, ଜୟ ଭୋଳା ଶଙ୍କର କି ଜୟ।
ଜୀବନରେ ଥରେ ଏଇ ଜାଗା ବୁଲିବା।
ଥରେ ଆସି ବୁଲିକରି ଦେଖନ୍ତୁ, ଉପଭୋଗ କରନ୍ତୁ।
ଦେଖନ୍ତୁ ଏଠିକାର ମନୋହର ଦୃଶ୍ୟ, ନଦୀ କିପରି ପାଣି ଦେଖନ୍ତୁ।
କହିଚାଲ। ହଁ, ଭିଡ଼ିଓ କଲିଂ କଲେ ଜାଣିପାରିବ ଆମେ କୋଉ ଜାଗାରେ ଅଛୁ, ଯିବୁ କି ନାହିଁ କହିହବ କି ନାହିଁ। ଭିଡ଼ିଓ କଲିଂ କର।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୈତରଣୀ ନଦୀ, କେଉଁଝର ଜିଲ୍ଲାର ଦେଇ ପ୍ରବାହିତ ହୋଇଛି।
ଫଟୋଟା ଛାଡ଼ିଦେଲି ସେଇଠି ବଡ଼ କୁମାରିଆ। କେତେ ଦିନ ପରେ ଆମ ଫ୍ୟାମିଲି ଯାଇକିରି ସେଠି ଯାଇକିରି ପହଞ୍ଚିଗଲେ ମୋ ଚାରି ଚକିଆରେ।
ଯାଇଥିଲ ମନ୍ଦିର
ଆଉ କଣ,
ଜଣେଇଲ।
ମୁଁ ସରପଞ୍ଚ କହିଥିଲି ବୁଲେଇ ଦେବେ ଆମ ଫ୍ୟାମିଲିକୁ, ସେମାନେ ପଚାରିକରି ପଳେଇଗଲେ। ମୋ ପୁତୁରା ଛୁଆଟା ଅଛି।
ଆରେ କେଉଁଝର ଯାଇଛନ୍ତି, 3ଟା ବେଳେ ଫେରିବେ ମତେ କହିଲେ। ଠିକ ଅଛି ଆଜ୍ଞା, ନମ୍ବର ଦେଇଦେବି, ଫୋନ୍ ଫାନ୍ କରିବେ ନେଇକି ଦେଖେଇଦେବେ।
ଦେଖନ୍ତୁ କି ମନୋହର ଦୃଶ୍ୟ। ଥରେ ଏଠାରେ ଜୀବନରେ ବୁଲିବାକୁ ଆସନ୍ତୁ, ଏ ଦୃଶ୍ୟ ଉପଭୋଗ କରନ୍ତୁ।
ଯାହା ହଉ ପଚାରି ଆଉ।
ଏ ହେଉଛି ପବିତ୍ର ବୈତରଣୀ ନଦୀ, କେନ୍ଦୁଝର ଜିଲ୍ଲା ଦେଇ ବହିଯାଇଛି।
ଆଉ ବୈତରଣୀ ନଦୀ ମନ୍ଦିର ଦେଖୁଛ ନା, ଏହା ପୁରା ପୁରାତନ ମନ୍ଦିର। ଏଠି ଠାକୁର ଆପେ ଆବିର୍ଭାବ ହେଇଛନ୍ତି। ଆମେ ସେଇ ଜାଗା ବୁଲୁଛୁ। ଏଠି ପୁରା ଟିମ୍ ବୈତରଣୀ ପୁରା ଟିମ୍ଟା ଅଛି।
ଚାଙ୍ଗୁଆପଡ଼ା।
ଏ ହଉଛନ୍ତି ହେମନ୍ତ ଭାଇ, ପୁରୁଣା ଲୋକ, ମିଲୁ ବାବୁ।
ଇଆଡ଼େ।
ସେପଟେ ସେ ହେଲେ ପେଟୁ ଭାଇ, ଦାରା ସିଂର ବଡ ଭାଇ, ମାନେ ବଳିୟାର ସିଂ। ତାର ସେପଟେ ଯିଏ ସରପଞ୍ଚ ନିଜେ, ମୁଁ ଯୋଉ କହିଥିଲି ଦେଖେଇଦେବେ ସେ ମନ୍ଦିର, ସିଏ ବସିଛନ୍ତି। ଆଉ ସେପଟେ ଦେଖୁଛ ନା ପାର୍ଟି ଲୋକ ସେପଟେ
ଜଣା ପଡିଲା ତ ଗୋଟା ପଡିଗଲେ।
ଏପଟେ ପବିତ୍ର ବାବୁ ବସିଛନ୍ତି ମନ ଦୁଃଖରେ। ଏପଟେ ଆମର ପିଲା ଅଛନ୍ତି। ପୁରା ଟୁରରେ ବାହାରିଲୁଣି, କେବେ ଫେରିବୁଟା କହିହବ ନାହିଁ, ଏଟା ସମୟ ଲାଗିବ। ମୁଁ ଯାଇପାରେ ନ ଯାଇପାରେ, ଆଉ ଯୋଗର ଦାୟିତ୍ୱ ଲାଗିଲା।